ମହାମନ୍ତ୍ରୀ, କୁହ ମତେ ରାଜ୍ୟ ସମାଚାର।
କି କହିବି ମହାରାଜ ଲଙ୍କା ସମାଚାର? ସମଗ୍ର ଲଙ୍କା କଟକ କରୁଣାରେ ହୋଇଛନ୍ତି ଆକ୍ରାନ୍ତ।
ଉଫ୍, କରୁଣା କରୁଣା କରୁଣା, କି କରୁଣା! ହଁ, ମୁଁ ରାଜବୈଦ୍ୟଙ୍କ ଠାରୁ ଯାହା ଅବଗତ ହୋଇଛି, ନିମୂଳେ କରୁଣା ଯିବ ଦେଶରୁ ପଳାଇ। କିନ୍ତୁ ସାବୁନରେ ହାତ ଧୋଇ, ନାସାଗ୍ରେ ମାସ୍କ ଦେଇ ସମସ୍ତେ 2 ଗଜ ଦୂର ରହି ନିଜ ନିଜର ମାନବିକତା ରକ୍ଷା କରନ୍ତୁ। ତାପରେ ଯଦି ବା କାହାକୁ ସର୍ଦ୍ଦି କାଶ ହୋଇଥାଏ, ରାଜବୈଦ୍ୟ ଠାରୁ ପରାମର୍ଶ ନେଇ ତାଙ୍କର ଔଷଧ ସେବନ କରି ଆରୋଗ୍ୟ ଲାଭ କରନ୍ତୁ। ଏହା ମୋର କଠୋର ଆଦେଶ। ଯାଅ, ଶୀଘ୍ର ଲଙ୍କା କଟକରେ କର ହେ ଡେଙ୍ଗୁର।
ମହାରାଜ, ତବ ଆଜ୍ଞା ଶିରଧାର୍ଯ୍ୟ।
ଭାଇ, ଏଇ ସେଇ ବନବାସୀ ଦୁଇ ଜଣ।
ନାସା ଶ୍ରବଣ ଛେଦନ କଲେ ଏହି ବନବାସୀ ଦୁଇ ଜଣ। ନ ଜାଣନ୍ତି ସେହି ଆମର ପରାକ୍ରମ, ଯାହାର ଜ୍ୟେଷ୍ଠ ଭ୍ରାତା ତ୍ରିପୁର ଅଧିକାରୀ, ତା ନାସାକର୍ଣ୍ଣ ଛେଦନ କଲା ବନବାସୀ। ଘୋର ରଡ଼ି କରି ରାମ ଛାମୁରେ ମିଲେ।
ରଡ଼ି ଶୁଣି ରାମଚନ୍ଦ୍ର କ୍ରୋଧ ଭର ହେଲେ। ଆଉ ଦଣ୍ଡରେ ଅସୁର ମାନେ ରୁହ ରୁହ, ଆଉ ଦଣ୍ଡରେ ଅସୁର ମାନେ ରୁହ ରୁହ, ଯମପୁର ପେଶିବି ଅସ୍ଥିର ହେଲା କାୟ, ନୁହେଁ ଭୀରୁ ମୁହିଁ ରେ, ନୁହେଁ ଭୀରୁ ମୁହିଁ ରେ, ପଠାଇବି ଯମର ଭୁବନରେ।
ଯମର ଭୁବନ।
ରେ ରେ ଦୁଷ୍ଟ ଦାନବେ, ମାୟାରଣ ଆରମ୍ଭୁଛି ମୁହିଁ, ନିଜେ ନିଜେ ଯୁଦ୍ଧ କରି ମରିବ ପାପିଷ୍ଠି।
ତେବେ ପ୍ରସ୍ତୁତ ହୁଅ। ମାୟା ଯୁଦ୍ଧ।
କୁଟୀରବାସୀ, ଭିକ୍ଷା ଗଣ୍ଡିଏ ଦିଅ ମା।
ଇଏ ଇଏ, ପ୍ରଣାମ ଯୋଗୀରାଜ।
ଯଶସ୍ୱ, ଭିକ୍ଷା ଦିଅ।
ଏଇ ନିଅ ଭିକ୍ଷା।
ତୁମର ଏଇ ଭିକ୍ଷା ଚାହେଁନା ସୁନ୍ଦରୀ, ମୁଁ ତୁମ ଏଇ ସୁନା ହାତ ଦୁଇଟି ଚାହେଁ।
ଆସ ଆସ ସୁନ୍ଦରୀ, ତୁମକୁ ନେଇଯିବି ମୋର ସେହି ଭୁବନ ମୋହନ ଲଙ୍କା କଟକକୁ। ଆସ।
ମୂର୍ଖ ପାଷାଣ୍ଡ, ଲଙ୍କାର ସମ୍ରାଟ ଜଳ ତରଉଥାଏ ଲେଞ୍ଚ ବୁଧେ।
ଆରେ ମୂର୍ଖ!
ଅଟେ କି ରାତି କର୍ମ।
ବୃକ୍ଷ ଡାଳେ ରହି ଛାର ପକ୍ଷୀ ହୋଇ ତୋର ଏଡ଼େ ଗାରିମା, ଯୋଉ ମୂର୍ଖ। ଆସ ଆସ ସୀତେ।
କି କଲୁ ପାପିଷ୍ଠ, ମୋର ନିଷ୍ଠାପର ଅଙ୍ଗକୁ ଛୁଇଁ ଅପବିତ୍ର କଲୁ। ହାୟରେ ମନ୍ଦ ବିଧାତା, ଏ କି କଲୁ ଆଜି? ହେ ବନଗିରି, ହେ ମୃଗ ସମ୍ବର କୂଳ, ମୟୂର ମୟୂରୀ ଆଦି ଜୀବଧାରୀ ଗଣ, ତୁମେ ମୋ ନାଥଙ୍କୁ କହିବ ଲଙ୍କାର ରାବଣ ତୁମ୍ଭ ମନୋହରୀଙ୍କୁ ଚୋରାଇ ନେଉଛି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ଦଇବ କଲା ଏତେ ସରି। ଅଯୋଧ୍ୟା ଦେଶେ ଘର ଦଶରଥ କୁମର, ଶ୍ରୀରାମଚନ୍ଦ୍ରଙ୍କର ନାରୀ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଏଇ ବନର ପଶୁ ପକ୍ଷୀ ବୃକ୍ଷଲତା ରହିବେ ସୀତା ହରଣର ସାକ୍ଷୀ। ଆସ ଆସ, ତୁମକୁ ନେଇଯିବି ମୋର ସେହି ସୁବର୍ଣ୍ଣ ମଣ୍ଡିତ ଲଙ୍କା କଟକ।